ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ହାଣ୍ଡିଶାଳ ସ୍ପେଶିଆଲ ଆମର ଏଇଠି ନଡ଼ିଆ ପିଠାର ରେସିପି। ପୁରା ତୁଳା ଭଳିଆ ନରମି ପିଠା, ମାନେ ଯେମିତି ଚିତଉ ପିଠା ବନାନ୍ତି, ଟିକେ ଡିଫରେଣ୍ଟ ରେସିପିଟା, କିନ୍ତୁ ବହୁତ ଟେଷ୍ଟି, ବହୁତ କଅଁଳିଆ ପିଠା ଏଇଟା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭିଡ଼ିଓଟା। ତ ମୁଁ ଏଇଠି କ'ଣ କରିଛି, ଆମର ନେଇଯାଇଛି ଅରୁଆ ଚାଉଳ 2 ତାଟିଆ ନେଇଛି, ଛୋଟ ଛୋଟ ଗିନାରେ ନେଇଛି। ଆକୁ ବର୍ତ୍ତମାନ ନା ଆମେ କ'ଣ କରିବା, ଭଲସେ ଧୋଇଦେବା। ଧୋଇକି ଆକୁ ଗୋଟେ 4ରୁ 5 ଘଣ୍ଟା ବତୁରେଇବା। ବତୁରିଲା ବେଳକୁ ଜଷ୍ଟ ଗୋଟେ 10-12ଟା ଆପଣ ପକାଇ ଦିଅନ୍ତୁ ଏଥିରେ ମେଥି ଦାନା। ଆଉ ଏଇଟାକୁ ଗୋଟେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ି ଦିଅନ୍ତୁ। ତ ଏଇଠି ଆମର ବର୍ତ୍ତମାନ ଦେଖନ୍ତୁ, ଚାଉଳ ତ ଭଲସେ ବତୁରି ସାରିଲାଣି ଆଉ ଭଲସେ ଫୁଲି ସାରିଲାଣି। ତ ଏବେ ଆମେ କ'ଣ କରିବା, ତା ସହିତ ଆମେ ନେବା 1 କପ୍ ଆମର ଚୁଡ଼ା ନେଇଗଲି ମୁଁ। 2 କପ୍ ନେଇଥିଲି ଚାଉଳ, 1 କପ୍ ନେଲି ଚୁଡ଼ା। ଏଇ ଚୁଡ଼ାକୁ ବି ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ହେଲା, ଜଷ୍ଟ ଚାଉଳ ବାଟିବାର 5-10 ମିନିଟ୍ ଆଗରୁ ଚୁଡ଼ାକୁ ଆପଣ ବତୁରେଇ ଦିଅନ୍ତୁ। ଚୁଡ଼ା ଏଇଠି ବତୁରିଗଲା। ନଡ଼ିଆ କୋରା ବି ନେଇଛି ମୁଁ 1 କପ୍। ହେଲା, 2 କପ୍ ଚାଉଳରେ 1 କପ୍ ଚୁଡ଼ା ଆଉ 1 କପ୍ ନଡ଼ିଆ ନେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ନଡ଼ିଆ ଆଉ ଏଇ ଚୁଡ଼ାକୁ ବଢ଼ିଆ ସେ ଚିକଣ କରିକି ସ୍ମୁଥ୍ ପେଷ୍ଟ ବନେଇ ଦିଅନ୍ତୁ, କାରଣ ପିଠା ଆପଣ ବିଲକୁଲ ଟାଣ ଲାଗିବନି ଯଦି ଆପଣ ଚୁଡ଼ା ପକାଉଛନ୍ତି। ତ ଏଇଠି ଦେଖନ୍ତୁ, ବେଟର୍ ଆମର ନଡ଼ିଆ ଆଉ ଚୁଡ଼ାର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ସେଇ ବ୍ଲେଣ୍ଡିଂ ଜାର୍ରେ ହିଁ ପକାଇଦେବା ଆମର ଚାଉଳ ଆଉ ଯେଉଁ ମେଥି ଦାନା ପକାଇଥିଲେ, ତାକୁ ବର୍ତ୍ତମାନ ଆପଣ ପୁରା ବଢ଼ିଆ ସେ ସ୍ମୁଥ୍ କରିକି ବ୍ୟାଟର୍ ବନେଇ ଦିଅନ୍ତୁ। ଆଉ ଏଇଠି ନଡ଼ିଆ ଆଉ ଚୁଡ଼ାର ବ୍ୟାଟର୍ ସହିତ ମିକ୍ସ କରିଦିଅନ୍ତୁ ବହୁତ ଭଲ ଭାବରେ। ତ ଏଇଠି ବର୍ତ୍ତମାନ ଆମର ବ୍ୟାଟର୍ ତ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଆକୁ କଭର୍ କରିକି ପୁରା ଫୁଲିବା ପର୍ଯ୍ୟନ୍ତ ଛାଡ଼ିବା। ମିନିମମ୍ 6ରୁ 7 ଘଣ୍ଟା ଲାଗିବ ଏଇ ୱେଦରରେ ବ୍ୟାଟର୍ଟା ଫୁଲିବା ପାଇଁ। ବ୍ୟାଟର୍ ଯଦି ଭଲସେ ଫୁଲିଲା, ଆପଣଙ୍କ ପିଠା ବହୁତ ବଢ଼ିଆ ହେବ। ଯଦି ବ୍ୟାଟର୍ ଫୁଲିନି, ଅପେକ୍ଷା କରିବେ, ବ୍ୟାଟର୍ଟା ବଢ଼ିଆ ସେ ଫୁଲିଲା ପରେ ହିଁ ଆମେ ଏଇ ନଡ଼ିଆ ପିଠାଟା ବନେଇବା। ଏବେ ଆମେ କ'ଣ କରିବା, ଦରକାର ଅନୁଯାୟୀ ବ୍ୟାଟର୍ ନେଇଯିବେ। ଯେତେବେଳେ ବି ଆପଣ କୌଣସି ବ୍ୟାଟର୍ ବନାଉଛନ୍ତି, ଦେନ୍ ଆପଣ ନା ଅଲଗା ଟିକେ କାଢ଼ିଦେବେ, ବାକି ବ୍ୟାଟର୍କୁ ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ। ତ ମୁଁ ଏଇଠି ଆମର ଦରକାର ଅନୁଯାୟୀ ବ୍ୟାଟର୍ ନେଇଗଲି। ଟିକେ ଏଥିରେ ସ୍ୱାଦ ଅନୁଯାୟୀ ପକାଇଦେବା ଆମର ଲୁଣ, ଆଉ ଟିକେ ପକାଇଦେବା ଚିନି। ଚିନି ପକାଇବା ହେଉଛି ଅପସନାଲ୍। ତ ଏବେ ଅଳ୍ପ ଟିକେ ପାଣି ଦେଇଦେଲି। ବ୍ୟାଟର୍କୁ ଆମେ ବଢ଼ିଆ ସେ ମିକ୍ସ କରିବା। ଆପଣ ଯଦି ଏଇଟାକୁ ନୀର ଦୋସା ବନେଇବାକୁ ଚାହୁଁଛନ୍ତି, ଦେନ୍ ଆଉ ଟିକେ ପାଣି ଦେବେ। ଯେହେତୁ ମୁଁ ଏଇଠି ପିଠା, ଛୋଟ ପିଠା ବନେଇବାକୁ ଚାହୁଁଛି, ଦେନ୍ ଅଳ୍ପ ପାଣି ଦେଇଛି। ତ ଏବେ ନା ମୁଁ ଟିକେ ତେଲ ଗ୍ରୀସ୍ କରିଦେବି। ଆମର ଗ୍ରୀସ୍ କରିବା ନିହାତି ଆବଶ୍ୟକ। ତ ଗ୍ରୀସ୍ ହେଇସାରିଲା ପରେ ମୁଁ ଏଇଠି ଦେଇଦେଲି ଆମର ବ୍ୟାଟର୍। ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ କୁକ୍ କରିବା ଆଉ ଆକୁ କଭର୍ କରିଦିଅନ୍ତୁ। ଆଉ ଇଏ ଦେଖନ୍ତୁ, ଜଷ୍ଟ 1-2 ମିନିଟ୍ରେ ଆପଣଙ୍କର ପିଠା ପୁରା ବଢ଼ିଆ ସେ ରେଡ଼ି ହେଇଯିବ, କୁକ୍ ବି ହେଇଯିବ। ଆଉ ଦେଖିପାରୁଥିବେ, ଛୋଟ ଛୋଟ ବବଲ୍ସ ଯେଉଁ ଆସିଛି, ସେଇଟା ହେଉଛି ମାନେ ସଂକେତ କି ଆପଣଙ୍କର ପିଠା ବଢ଼ିଆ ସେ, ମାନେ ଆପଣଙ୍କ ବ୍ୟାଟର୍ ବଢ଼ିଆ ସେ ଫୁଲିଛି। ତ ଏଇଠି ଆମର ନଡ଼ିଆ ପିଠା ରେଡ଼ି ହେଇଗଲା। ଏଇ ନଡ଼ିଆ ପିଠାକୁ ଆପଣ ବାଦାମ ଚଟଣି ସହିତ ଖାଆନ୍ତୁ, ଘୁଗୁନି ସହିତ ଖାଆନ୍ତୁ, ଆପଣଙ୍କର ଚଏସ୍। ତ ଏଇଠି ତୁଳା ଭଳିଆ ଆମର ନଡ଼ିଆ ପିଠା ବର୍ତ୍ତମାନ ରେଡ଼ି ହେଇଗଲା। କେମିତି ଲାଗିଲା ଏ ରେସିପିଟା, ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି।